ରାଧେ ରାଧେ ଗୁରୁଜୀ। ରାଧେ ରାଧେ ବେଟା। କେଉଁ କ୍ଲାସ୍ରେ ପଢ଼ୁଛ? ଗୁରୁଜୀ, ମୁଁ ଗ୍ରାଜୁଏଟେଡ଼। ଠିକ୍ ଅଛି ବେଟା। ଆଚ୍ଛା, ଗଣିତର ଗୋଟେ ପ୍ରଶ୍ନ ପଚାରିବି, ମୋତେ କହିପାରିବ? ହଁ। 100ର କିସ ଯୋଡ଼ିଲେ 10 ହେବ? 100ର କିସ ଯୋଡ଼ିଲେ 10 ହେବ? ଗୁରୁଜୀ, 90 ମାଇନସ୍ କରିଦେବା। ଆରେ, ପ୍ଲସ୍ ମାଇନସ୍ କିଛି ଲାଗିବନି, ଗ୍ରାଜୁଏଟେଡ଼ ତୁମେ। ମୁଁ ତ ୟାର ଉତ୍ତର ଷଷ୍ଠ ଶ୍ରେଣୀର ପାଇଥିଲି। ଗୁରୁଜୀ, ଜାଣିନି ମୁଁ। ଲେଖ, 100, 100, 100, 10 ପରେ ଗୋଟେ ପଏଣ୍ଟ ଦେଇଦିଅ, 10 ଟଙ୍କା 0 ପଇସା, ବାସ୍ 100ର 10 ହେଇଗଲା।
सारी उम्र मैं जो कर
बिस्किट का मतलब क्या है?
So hey guys, welcome to S2K। ତ ଫାର୍ଷ୍ଟ ଅଫ୍ ଅଲ୍, ଯେତେ ସବୁ ଇଣ୍ଟରନେଟ୍ ହିନ୍ଦୁ ବା ସୋସିଆଲ ମିଡ଼ିଆ ସନାତନୀ ଯେତେ ସବୁ ଅଛ, ସେମାନଙ୍କୁ ଫାଷ୍ଟରୁ ଏଇଠୁ ୱାର୍ଣ୍ଣିଂ ଦେଇଦେଉଛି, ଭିଡ଼ିଓଟାକୁ ଏଇଠୁ ସ୍କିପ୍ କରିକି ପଳେଇ ଯାଉ, କାହିଁକିନା ଭିଡ଼ିଓର ବହୁତ କିଛି ଆଗକୁ ସତ କଥା ଅଛି, ବହୁତ କିଛି ମାନେ ରିଏଲିଟି ଯେଉଁଟା ଏକ୍ସପୋଜ୍ କରିବାର ଅଛି ମୋତେ, ତ ପଶୁ ଚଳିପାରେ, ତେଣୁ ଭିଡ଼ିଓକୁ ଏଇଠୁ ସ୍କିପ୍ କରିଦିଅ।
जय श्री राम।
तुम्हें श्री राम जी की कसम है, इस वीडियो को इतना शेयर करना। तुम्हें श्री राम जी की कसम है, इस वीडियो को इतना वायरल करना।
ଗାଣ୍ଡି ଫଟେଇ ଦବା ଟୁକା ଆମେ।
ଜୟ ଶ୍ରୀରାମ। ଆରେ ଭୋସଡ଼ିକିଆ, ତୁ ମାଗିଆ ତୁ।
ଓକେ, ତ ଏଇ ଇ ଭକ୍ତି ବାଲା କଲଚର ଉପରେ ଭିଡ଼ିଓ ବନେଇବା ଆଗରୁ ମୁଁ ବି ଭାବୁଥିଲି ଯେ ମଥାରେ ଗୋଟେ ତିଳକ ଲଗେଇ ଦେଇକି ଜୟ ଶ୍ରୀରାମ କହିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ଆଉ ଯିଏ ଠିକ୍ ସଚ୍ଚା ହିନ୍ଦୁ, ତାକୁ ପ୍ରଭୁ ଶ୍ରୀରାମଙ୍କ ରାଣ, ସିଏ ଏଇ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ଏଇଆ ହିଁ ତ ସଚ୍ଚା ହିନ୍ଦୁର ଗୋଟେ ଆଇଡେଣ୍ଟିଟି ନା। ମାନେ ଭିଡ଼ିଓରେ ଯେତେ ମୁଁ ଖରାପ କଥା କୁହେ, ଯେତେ ଖରାପ କଥା, ମାନେ ଖରାପ ଗାଳି ଦିଏ କି ଖରାପ ଜିନିଷ ଇନଫ୍ଲୁଏନ୍ସ କରେ, ତାପରେ ବି ଯଦି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଜୟ ଶ୍ରୀରାମ କହିଦେଇଛି, ମାନେ ତାକୁ ସବୁ ମାପ ତାକୁ। ରିଏଲିଟି ଭାଇ, ସୋସିଆଲ ମିଡ଼ିଆର ଏଇଟା ରିଏଲିଟି।
कहीं गाली गलौज करना, कहीं मारपीट करना, नफरत फैलाना, नशे करना, युवाओं को बेटिंग की आदत लगवाना, लड़कियों को ऑब्जेक्टिफाई करना।
ମାନେ ଜଣେ ଯଦି ଗେରୁଆ ସାର୍ଟଟା ପିନ୍ଧିକି, ମଥାରେ ଚନ୍ଦନ ଲଗେଇକି ଆଉ ଗଳାରେ ଯଦି ଗୋଟେ ତୁଳସୀ ମାଳ ପକେଇକି ଯଦି ଭିଡ଼ିଓ ଷ୍ଟାର୍ଟିଂରେ ଜୟ ଶ୍ରୀରାମ କହିଦେଇକି, ତାପରେ ଭିଡ଼ିଓର ମାନେ ଭାଷା କହୁ, ଗାଳି କରୁ, ଖରାପ ଜିନିଷ ଇନଫ୍ଲୁଏନ୍ସ କରୁ, ଖରାପ କଥା କହୁ, ଯାହା ବି କରୁ, ହେଲେ ତାକୁ ଯାଇ ଫଲୋ କରିଦେବେ। ଓ ଭାଇ, ସିଏ ତ କଟ୍ଟର ହିନ୍ଦୁ ଭାଇ, ସଚ୍ଚା ସନାତନୀ, ପୁରା ଜୟ ଶ୍ରୀରାମ କହିକି ଭିଡ଼ିଓ ଷ୍ଟାର୍ଟିଂ କରୁଛି, ପୁରା ମଥାର ଚନ୍ଦନ ତିଳକ ଲଗେଇକି ଗଳାର ତୁଳସୀ ମାଳ ପକେଇକି କରୁଛି, ଭାଇ ସଚ୍ଚା ସନାତନୀ, ତାକୁ ହିଁ ତ ଫଲୋ କରିବା ଭାଇ, କୁଲ୍ ଲାଗିବ ଦେନେ। ମାନେ କେବେ ଗୋଟେ ଭାବ, ବସିକି ରିଏଲାଇଜ୍ କର ଯେ କେତେ ମିସୟୁଜ୍ କରାଯାଉଛି ଏଇ ଜିନିଷଟାକୁ ନେଇକି। ମାନେ ବୁଝିପାରୁଛ ନା, କିସ ଆଇଡେଣ୍ଟିଟି ଆମେ ବନେଇଲେଣି ଏଇ ଜିନିଷଟାକୁ ମିସୟୁଜ୍ କରିକି। କିସ ନା, ଇଏ ତ ସଚ୍ଚା ସନାତନୀ, ଇଏ ତ କଟ୍ଟର ହିନ୍ଦୁ, ୟାକୁ ତ ଫଲୋ କରିବା बनता है, इसको फॉलो करूंगा तो कूल लगूंगा। यही ତ ଆମ ସନାତନ ଧର୍ମକୁ ରକ୍ଷା କରିବ, ସନାତନ ଧର୍ମକୁ ଏଇ ତ ରକ୍ଷା କରିବ, ୟାକୁ ତ ଫଲୋ କରିବା बनता है। ଆରେ ଭାଇ, ସନାତନ ଧର୍ମ ଆଜି ନୁହେଁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମାନେ ସନାତନ ଧର୍ମ ଅଛି। କାଲି ବି ଯେମିତି ଥିଲା, ଆଜି ବି ସେମିତି ଅଛି, କାଲି ବି ସେମିତି ରହିବ। କେତେ ବଡ଼ ବଡ଼ ଲୋକ, କେତେ କିଏ ଆସିକି ୟାକୁ ଧ୍ୱଂସ କରିବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ସିଏ କାଲି ଯେମିତି ଥିଲା, ଆଜି ସେମିତି ଅଛି, କାଲି ବି ସେମିତି ଥିବ। ତ ୟାର ମିସୟୁଜ୍, ୟାର ଫାଇଦା ଉଠେଇବା କିନ୍ତୁ ଠିକ୍ ନୁହେଁ। ଏ ଦୁନିଆ ଧ୍ୱଂସ ହେବା ଯାଏ, ଦୁନିଆ ଶେଷ ହେବା ଯାଏ ଏମିତି ଥିବ। ଆଉ କିଛି ଅଛନ୍, ମାନେ ୟୁଟ୍ୟୁବରୁ ହଉ କି ଗୁଗୁଲରୁ ହଉ, ଭିଡ଼ିଓ ଡାଉନଲୋଡ଼ କରିକି, ଫଟୋ ଡାଉନଲୋଡ଼ କରିକି, ମାନେ ଯାଇ ରଖି, ମାନେ ପୁରୁଣା ପୁରୁଣା ହେଲା, ଏବେ ରିସେଣ୍ଟ ବି ନୁହେଁ, ପୁରୁଣା ପୁରୁଣା ଜିନିଷ ଯେଗୁଡ଼ାରେ ଆମ ହିନ୍ଦୁ ଧର୍ମକୁ ବା ହିନ୍ଦୁ ଠାକୁରଙ୍କୁ କେହି ଗୋଟେ ଅପମାନ କରୁଥିବ, ଗୋଟେ କେହି ଡିସରେସ୍ପେକ୍ଟ କରୁଥିବ, ସେଇ ସବୁକୁ ନେଇକି ଏମାନେ ଭିଡ଼ିଓ ବନେଇକି, ମାନେ ସେ ଭିଡ଼ିଓର କି ସେ ଫଟୋର 5ଟା ବି ଲାଇକ୍ ନଥିବ, ଆଉ ଏମାନେ ମିଲିୟନ ମିଲିୟନ ନେଇ ପଳାଉଥିବେ ଭିଡ଼ିଓ ସ୍ପ୍ରେଡ୍ କରିକି।
पहले सारे भैया वीडियो देखो, देखियो क्या क्या कहेगा अपने हनुमान जी के बारे में।
ଆରେ ଭାଇ, ସିଏ ଯଦି କହୁଛି, ତୁମେ ସେଟାକୁ ତୁମ ଆକାଉଣ୍ଟରେ ଆମ୍ପ୍ଲିଫାଇ କେନେ କରୁଛ ସୋସିଆଲ ମିଡ଼ିଆରେ ଆସିକି? ତା ଭିଡ଼ିଓକୁ ସେଟାରେ ମାନେ 5ଟା ଲୋକ ବି ଦେଖିଥିବନି, ତୁମେ ସେଟାକୁ ତୁମ ଭିଡ଼ିଓରେ ପକେଇକି ମିଲିୟନ ଭ୍ୟୁ କରିଦଉଛ, ଫଲୋ ନେଇଯାଉଛ ତୁମେ, ଲାଇକ୍ ନେଇଯାଉଛ ତୁମେ, ଖାଲି ଖାଲି ସେଟାକୁ ସ୍ପ୍ରେଡ୍ କରିଦେଇକି ପୁରୁଣା ଭିଡ଼ିଓ କେଠୁ ଯେଠୁ ସେଠୁ ଉଠେଇକି। ଆରେ ଭାଇ, ଯଦି ଏତେ ଦୁଃଖ, ତାହେଲେ ସେ ଲୋକ ଉପରେ କମ୍ପ୍ଲେଣ୍ଟ କର, ଏଫଆଇଆର ଦିଅ, ତା ପୋଷ୍ଟ ଡିଲିଟ୍ କର, ତାକୁ ଧର। ଖାଲି ଖାଲି ସେ ଭିଡ଼ିଓଟାକୁ ନେଇକି ତୁମେ ସ୍ପ୍ରେଡ୍ କରୁଛ କେନେ ଇଣ୍ଟରନେଟ୍ର? ସେ 5ଟା ଲାଇକ୍ ପାଇଁ କରିଥିଲା, ମାନେ ତା ଭିଡ଼ିଓରେ କେଠି 5ଟା ଲାଇକ୍ ଥିଲା, ତୁମେ ସେଟାକୁ ନେଇକି ମିଲିୟନ ଭ୍ୟୁ ନେଇନେଲ, ଫଲୋଅର ନେଇନେଲ, ଲାଇକ୍ ନେଇନେଲ ଆଉ ସିମ୍ପାଥି ବି ନେଇନେଲ, ଜୟ ଶ୍ରୀରାମ କହିକି ଭିଡ଼ିଓ ବନେଇ ଦେଇଛ ନା। ଏବେ ବୁଝିପାରିଲ ତ ବିଜନେସଟା?
I know, but I did business.
Shut up!
इसको पकड़वाओ। हिंदुस्तान के भाइयों, तुम्हें श्री राम जी की कसम है, इस वीडियो को इतना वायरल करना। तुम्हें श्री राम जी की कसम है, इस वीडियो को इतना शेयर करना। थारा भाई जोगिंदर।
ଯୋଗିନ୍ଦର ଯିଏକି ଗୋଟେ ବହୁତ ବଡ଼ କ୍ରିଏଟର, ବଡ଼ କିସ ଏଇସବୁ କରିକି ଯାହା ହେଇଛି। ଯଦି ଏସବୁ ଜିନିଷ ଖରାପ ଲାଗୁଛି, ତାହେଲେ ଲିଗାଲି ଆକ୍ସନ୍ ନିଅ ନା। ଯେଭଳିଆ ୱେର ମାନେ ତା ଭିଡ଼ିଓର ମାନେ ସିଏ ଯେ ଭିଡ଼ିଓଟା ଛାଡ଼ିଥିଲା ତା ଆକାଉଣ୍ଟର 5ଟା ଲୋକ ବି ଦେଖିନଥିଲେ, ତୁମେ ଭିଡ଼ିଓଟାକୁ ହାଇଲାଇଟ୍ କରିକି ତୁମ ଆକାଉଣ୍ଟର ଛାଡ଼ିକି ମିଲିୟନ ଭ୍ୟୁ ନେଇନେଲ, ଫଲୋ ନେଇନେଲ, ଲାଇକ୍ ନେଇନେଲ। ଆଉ ଯେହେତୁ ଭିଡ଼ିଓଟାକୁ ହାଇଲାଇଟ୍ କରିଦେଲ, ଦେଖ ସେଟାକୁ ମାନେ 5ଟା ଲୋକ ବି ଦେଖିନଥିଲେ ଯେଠି, ଏଟାକୁ ସେଠି 10 ମିଲିୟନ, 5 ମିଲିୟନ, 6 ମିଲିୟନ, ମିଲିୟନ ମିଲିୟନ ଲୋକ ଦେଖିନେଲେ। ତ ଇନଫ୍ଲୁଏନ୍ସ, ଗଲତ ଇନଫ୍ଲୁଏନ୍ସ ବି ବହୁତ ଲୋକ ହୁଅନ୍ତି ନା। ଏବେ ଆସିବା ଆମ ସୋସାଇଟିର କିଛି ବାବା। ଦେଖ, ଏଥର କଡ଼ୁଆ ଲାଗିପାରେ ଟିକେ ଭିଡ଼ିଓର ଆଗକୁ ଯାହା ଦେଖିମି, କାହିଁକିନା ସେଗୁଡ଼ା ସବୁ ରିଆଲିଟି, ସତ ଜିନିଷ ସେଗୁଡ଼ା ସବୁ ଦେଖେଇମି, ତେଣୁ ନିହାତି କଡ଼ୁଆ ଲାଗିପାରେ। ଲୋକମାନେ ସେଠି ପଇସା ଡୋନେଟ୍ କଲେ ଯେ ଆମ ପଇସା ଦ୍ୱାରା, ଆମ ଡୋନେସନ୍ ଦ୍ୱାରା କିଛି ଲୋକଙ୍କର, କିଛି ଗରିବ ଲୋକଙ୍କର ଉପକାର ହେବ, ହେଲ୍ପ ହେବ। ଆଉ ବାବା ଏଠି ଦେଖିଲା ବେଳକୁ ଭଲଭୋ କାର ବୁଲୁଛନ୍ତି। ମାନେ ମୋର ଗୋଟେ କ୍ୱେଶ୍ଚନ୍ ସେଇ ଲୋକମାନଙ୍କୁ ଯେ ତୁମେ ଏତେ କଷ୍ଟ କରିକି ପଇସା ତ ମାନେ କଷ୍ଟ କରିକି ତ ଇନକମ୍ କରା ନୁହେଁ, ଥୋଡ଼ି ଗଛରେ ହେଇଛି ଯେ ହଲେଇ ଦେଇକି ଆମେ ତୋଳି ନେବା। ତ ଏତେ କଷ୍ଟ କରିକି ଇନକମ୍ କରୁଛ ପଇସା, ଯଦି ତାପରେ ତୁମେ ଡୋନେଟ୍ କରୁଛ, ଠିକ୍ ଜାଗାରେ ଡୋନେଟ୍ କର ନା, ତୁମେ ନିଜେ ଯାଇକି ଡୋନେଟ୍ କର। ତୁମେ ପଇସାଟା ଏତେ କଷ୍ଟ କରିକି ଗୋଟେ ପଇସା ଇନକମ୍ କରୁଛ, ତାପରେ ସେଟାକୁ ତୁମେ ଯାଇକି ଡୋନେସନ୍ ଗୋଟେ କ୍ୟାମ୍ପକୁ ଦେଇଦେଉଛ, ଗୋଟେ ଗୋଷ୍ଠୀକୁ ଦେଇଦେଉଛ, ଗୋଟେ ବାବାକୁ ଦେଇଦେଉଛ। ନିଜେ ଯାଇକି ଡୋନେଟ୍ କର, ନିଜେ ଯାଇକି ସେ ଗରିବ ଲୋକମାନଙ୍କୁ ଯାହାକୁ ବି ସପୋର୍ଟ କରତେ, ମାନେ ଯାହାକୁ ବି ହେଲ୍ପ କରତେ ଚାହୁଁଛ, ନିଜେ ଯାଇକି ନିଜ ହାତରେ ତ ଦିଅ, ନିଜେ ତ ଟିକେ ପୁଣ୍ୟ କର। ସେତିକି ବି କରତେ ମାନେ କଷ୍ଟ ଲାଗିଯାଉଛି।
बात तो सही है।
ଜାଣୁଛ ମାନେ ଆଜିକାଲି କେତେ ଫ୍ରଡ୍ ହେଉଛି, ତୁମ ପଇସା କେଇଠି ଲାଗୁଥିବ, କିଏ ମାନେ ମାରିକି ଖାଉଥିବ, କିସ ହେଉଥିବ, ଜାଣିଲା ପରେ ଏତେ ସବୁ ମାନେ ଆଡ଼ଭାନ୍ସ ହେଲାଣି, ତାପରେ ବି ତୁମେ ସେଇଭଳିଆ ସଂସ୍ଥାକୁ ମାନେ ଡୋନେଟ୍ କରୁଛ, ଦେଖିପାରୁଥିବ ସବୁ।
कैसे कैसे लोग रहते हैं यार।
मुख्यार्थ का बात हो ही नहीं सकता। श्रीधर स्वामी बता दें, विश्वनाथ चक्रवर्ती बता दें, अनुचार प्रकाश का बता दे, चूर्णिकाकार बता दे, और छोड़िए उन बातों को। आपके गुरु जी के पिताजी ने भी टीका लिखी है, उसी पुस्तक को अभी मंगाया जाए। अगर उसमें राधा शब्द हो, मैं मुंह नहीं दिखाऊंगा।
ଦେଖ, ଆକ୍ଚୁଆଲି ମ୍ୟାଟରଟା କିସ ହେଇଛି ମୁଁ ବୁଝାଉଛି ହେଲା। ଦେଖ, ସେଇ ଯେଉଁ ୟେଲୋ ଡ୍ରେସ୍ ପିନ୍ଧିଛନ୍ତି ଯେ ବାବା, ସିଏ ଆକ୍ଚୁଆଲି ରାଗିଛନ୍ତି କିସ ପାଇଁ? ଯେତେବେଳେ ସିଏ ପୁରାଣ ପଢୁଥିଲେ, ଗୋଟେ ପୁରାଣ ବହି ଯେତେବେଳେ ପଢୁଥିଲେ, ଆମ ଆଉ ଜଣେ ଯେଉଁ ବାବା ଯେ ଯାହାକୁ ଦେଖୁଥିବ ତୁମେମାନେ, ଭାଇରାଲ ହେଉଥିବେ ସିଏ ଏବେ ରିଲ୍ସରେ ବହୁତ, ତ ଜାଣିଥିବ ପ୍ରାୟ। ସିଏ ଯେଉଁ ପଢୁଥିଲେ ତ ସେଥିରେ ରାଧା ବୋଲି ୱାର୍ଡ କିଛି ବି ନଥିଲା। ଇଏ ସେଇଟାକୁ ଯେତେବେଳେ ମାନେ ଏଇ ଯେଉଁ ୟେଲୋ ବାବା ଯେତେବେଳେ ସେଇଟାକୁ ମାନେ ଧରିକି ଯେତେବେଳେ ସିଏ କହିତେ ଗଲେ ଯେ ରାଧା ବୋଲି କିଛି ୱାର୍ଡ ତ ନାହିଁ ସେଥିରେ, ସିଏ କିନ୍ତୁ ମାନେ ଯଦି ଜଣଙ୍କର ଭୁଲ ହେଇଥାନ୍ତା ତାହେଲେ ମାନିଥାନ୍ତା, ସିଏ ମାନିବାର ନାହିଁ। ସିଏ ଓଲଟା ଲୋକକୁ ଆହୁରି ମିସ୍ ଇନଫର୍ମେସନ୍ ଦେବାରେ ପୁରା ଲାଗି ପଡ଼ିଛନ୍ ଜୋରସୋର ପୁରା। ତ ଇଏ ଯେତେବେଳେ ଯାଇକି ଦେଖିଲେ ଯେ ଦେଖାଅ ମୋତେ ଦେଖାଅ, ତ ସେଥିରେ ଦେଖିଲା ବେଳକୁ ରାଧା ୱାର୍ଡ ହିଁ ନାହିଁ, ବାଧା ବୋଲି ୱାର୍ଡଟା ଥିଲା।
नहीं, हमको कष्ट ये है कि हमको बोलना पड़ा बीच में।
ଦେଖ, ଶାସ୍ତ୍ର ପୁରାଣ ଏସବୁକୁ ନେଇକି ଲୋକମାନଙ୍କୁ ମିସ୍ ଇନଫର୍ମେସନ୍ ଦେବା, ମିଛ କହିବା, ଠକିବା, ଏସବୁ କେତେ ଦୂର ଠିକ୍ ତୁମେ ନିଜେ ବେଳେ ଭାବ।
रोज अपनी पत्नी से कहा करो, क्या खूब लगती हो, बड़ी सुंदर दिखती हो। पत्नी को भी पति की तारीफ करनी चाहिए। पत्नी भी बोला करे, मिले हो तुम हमको बड़े नसीबों से, चुरा लिया है तुम्हारी माँ से तुमको।
କିନ୍ତୁ ବାବା, ମୁଁ ତ ପ୍ରବଚନ ଶୁଣତେ ଆସିଥିଲି।
ଆରେ ଆଗକୁ ତ ଭିଡିଓ ଦେଖ, ଏତେ ଆଗକୁ କାଗେନେ।
ଓ ସରି ସରି।
राधे राधे गुरुजी।
जी।
आपके चरणों में मेरा कोटि कोटि प्रणाम। मैं बिहार से आई हूँ, एक भजन गाना चाहती हूँ।
गाओ।
कितना प्यारा गुरुजी को कान्हा ने बनाया, कितना सोहना गुरुजी को कान्हा ने बनाया, जी कर देखता रहूं, कितना सुंदर गुरुजी को कान्हा ने बनाया, जी कर देखता रहूं, कितना सबसे सच्चे सब अच्छे गुरु।
चुप, बिल्कुल चुप।
आषाढ़ में जब पहला पानी गिरता है ना, तो वो पानी पूरा आकाश की गंदगी लेके आता है।
अच्छा।
तो वो पानी होता है जहरीला। आपकी दादी, नानी, माँ ने कभी रोका कि पहली बारिश के पानी में नहाना मत? रोका कभी?
ना जी।
रोकती है। आप तो नहाती नहीं होगे।
पर पहले रोकते थे, भाई पहली बारिश के पानी मत नहाना, क्योंकि वो जहरीला पानी है, क्योंकि वो प्रदूषित है। वो पानी जब जमीन में पड़ता है तो घास होती है।
बैगन।
तो जब प्रदूषित पानी से जहरीली घास हुई, प्रदूषित घास हुई, वो घास जब गाय खाती है तो वो जहरीला दूध उसके अंदर बनेगा।
क्या कहना क्या चाह रहे हैं भाई आप?
तो सावन में जो गाय का पहला दूध निकला तो बड़े बुजुर्गों ने सोचा कि ये दूध तो जहरीले पानी से घास तैयार हुई, उस घास से ये दूध तैयार हुआ गाय ने, तो ये दूध भी जहरीला हो सकता है।
नहीं, झूठ बोल रहा है।
तो फेंके कैसे, गौरस है, तो फेंका नहीं, तो शंकर जी के ऊपर चढ़ा दिया ताकि वो मछलियां जाकर के समुद्र तालाब में जहां जहां वो दूध मिलेगा मछलियां पी लेंगे, मछलियां पी लेंगे। दीपक जलाने का एक सबसे वैज्ञानिक कारण यह रहा है, घी 1 तोला घी जब जलता है तो 1 टन ऑक्सीजन पैदा होती है। ये मैं नहीं कह रहा हूँ, साइंस कहता है।
ବାସ୍, ଚାଲ ଏଥର ସବୁ ଚାଲ, ଏଥର ଯେତେ ପାରୁଛ ଗଛ କାଟି ଘର ଫର ସବୁ କରିଦିଅ। ଚିନ୍ତା କରନି, ମୁଁ ମନ୍ଦିର ଡେଲି ଯାଇକି 10 ମାନେ 100ଟା ଲେଖା ଦୀପ ଜାଳିଦେବି। ଦୀପ ଜାଳିବା, ଅକ୍ସିଜେନ ପାଇବା।
ये मैं नहीं कह रहा हूँ, साइंस कहता है।
ଭାଇ, ସାଇନ୍ସ ଏସବୁ କେବେ କହିଲା? ମୁଁ ତ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, କାହିଁ ମୁଁ ତ ଜାଣିନି ଏସବୁ।
ଆରେ ସାଇନ୍ସ ଗୁରୁଜୀଙ୍କ କାନରେ କହିଥିଲା, ତୁମେ ସବୁ ଜାଣିବ ଗାଡୁ।
गुरुजी सीताराम।
सीताराम।
हमारा ये प्रश्न है कि आज जो, अरे यार क्या कह रहे, अरे सीताराम, राधे राधे।
राधे राधे।
नमस्ते।
नमस्ते।
आज हर हर महादेव।
हर हर महादेव।
ଏଇଆ ହୁଏ ଯେତେବେଳେ ଘର ମତେ ମଇଦା ଆନତେ ପଠାନ୍ ଆଉ ସବୁ ଭୁଲିକି ମୁଁ ସେଠି ଲାଷ୍ଟରେ ବେସନ ନେଇକି ପଳେଇ ଆସେ। କିସ କରିବା, ସ୍କ୍ରିପ୍ଟ ହିଁ ମନ ରୁହେନି।
तो आजकल के बच्चे जब अंग्रेजी स्कूल में पढ़ते हैं ना, तो सबसे ज्यादा गाली अपने माँ बाप को देते हैं। क्या कह करके, क्या कह करके? Mummy daddy. अब मम्मी माने क्या? जो मरा हुआ है सो मम्मी, और डैडी माने जो डेड हो गया, मर गया, वो डैडी।
ତାହେଲେ ପାପା ମାନେ ପାପି। ହେ ଭଗବାନ, ତାହେଲେ ମୋ ଛୁଆକୁ ଇଂଲିଶ ମିଡିୟମରେ ପଠେଇବିନି ମୁଁ।
सारे मिलके हमको पागल बना रहे हैं।
When we say let ABC is a triangle, why do we use the word let? Why can't we say with certainty that ABC is a triangle?
दूध तो तुम्हारी बहन भी देती है, पर तुमने माँ का ही क्यों पिया?
महाराज जी, हमारे बच्चे को सुनते नहीं है।
कान का इलाज करवाओ, डॉक्टर को दिखाओ बढ़िया। बहरे हैं क्या?
हाँ जी।
सुनते नहीं आप बोल रहे हैं, डॉक्टर को दिखाओ, अच्छे डॉक्टर को।
नहीं, सुनते हैं, मतलब हमारे कहने नहीं।
हैं?
कहने नहीं मानते।
अच्छा, आपका कहना नहीं मानते, हमें लगा बहरे हैं क्या?
चेहरा ना काला काला पड़ जाता है हमारे आदमी का।
किसका?
अगर हमारे घर वाले का, आदमी का।
अच्छा, चेहरा काला पड़ जाता क्यों?
क्यों पड़ता है ते वो यही पूछ रही।
तो धूप में रहते होंगे ज्यादा?
नहीं, वॉचमैन है, धूप में नहीं रहते।
तो फेयर एंड लवली नहीं लगाते?
नहीं, कुछ नहीं लगाते।
फेयर एंड लवली नहीं लगाते?
ମାନେ ଏ ଲୋକ ଗୁଡ଼ା ଏରକମ ସବୁ କ୍ୱେଶ୍ଚନ ପଚାରୁଛନ୍, ମାନେ ଆଚ୍ଛା ଖାସା ଦିମାଗ ଥିବା ଲୋକର ବି ଏଠି ବେଜିତ ହେଇଯିବ। ଆମ୍ ଆଦମିକୁ ଆମ୍ବ ଖାଇବା କଥା ନୁହେଁ। ପଚାର କାହିଁକି? ଆମ୍ବକୁ ଇଂରାଜୀର କିସ କୁହାଯାଏ? ମ୍ୟାଙ୍ଗୋ। ମେନ୍ ଆଉ ଗୋ, ମେନ୍ ମାନେ କିସ? ମଣିଷ। ଗୋ ମାନେ ଯାଉ। ତ ଆମ୍ବ ଯଦି ନିଜେ କହୁଛି ଯେ ମୋତେ ଖାଉନି, ଯାଅ ତୁମେ, କ'ଣ ପାଇଁ ଖାଉଛ ଆମ୍ବକୁ? ମାନେ ଏ ଲୋକ ଗୁଡ଼ା ଏରକମ ସବୁ କ୍ୱେଶ୍ଚନ ପଚାରୁଛନ୍, ଆଚ୍ଛା ଖାସା ଦିମାଗ ଥିବା ଲୋକର ବି ଏଠି ବେଜିତ ହେଇଯିବ।
शर्म करो, भगवान से डरो।
अब मम्मी माने क्या? जो मरा हुआ है सो मम्मी, और डैडी माने जो डेड हो गया, मर गया।
शराब पीते हो?
कभी कभार।
फिर आज शाम को अपन दोनों पियेंगे। पीते हो आप?
हाँ।
कौन सी कक्षा में?
स्कूल में।
अच्छा, स्कूल। वृंदावन आए, आपको कैसा लगा वृंदावन? क्या अच्छा लगा आपको?
वृंदावन।
और कुछ कहना है आपको?
हाँ।
क्या कहना बताओ?
लेवल सबके निकलेंगे, बट निकलेंगे उसके जो खड़ा रहेगा।
क्या अनिरुद्धाचार्य जी महाराज ने बिना तथ्यों को जाने भक्तों को एप्पल कंपनी की कहानी सुनाई? महाराज जी, ये आपके दिमाग में कैसे आया? कहां से आपने ये तथ्य जाना कि स्टीव जॉब्स को नीम करोली बाबा ने खाया हुआ एप्पल दिया था?
अच्छा, ये बताइए कि जो एप्पल बनाने वाले जो मालिक हैं, जो भी हैं,
वो नीम करोली आश्रम आए थे कि नहीं, पहले आप ये बताइए।
जी आए थे, आए थे,
आए थे, मिले थे। उनकी संतों के प्रति बड़ी श्रद्धा थी।
किससे मिले थे?
नीम करोली वाले बाबा जी से, महाराज जी से।
नहीं मिले थे।
आप सर्च कीजिए।
नहीं, मैं इस बात से इनकार नहीं कर रहा, मैं आपको एक तथ्य दिखाता हूं, क्योंकि तथ्य ये कहते हैं कि नीम करौरी बाबा की 1973 में वृंदावन में मृत्यु हो गई थी।
भाई अच्छा।
और स्टीव जॉब्स 1974 में नीम करौरी के दरबार गए थे। तो जब नीम करौरी बाबा जिंदा ही नहीं थे अनिरुद्धाचार्य जी, तो उन्होंने मुलाकात कब कर ली और अपना खाया हुआ एप्पल या सेब कब उनको दे दिया?
ଦେଖ ଭାଇ, ମେନ୍ କଥା ହେଉଛି ମୁଁ ଏଠି ସମସ୍ତଙ୍କୁ ଖରାପ କି ବ୍ଲେମ୍ କରୁନି ହେଲା। ମାନେ ଯିଏ ବି ସବୁ ଭିଡ଼ିଓରେ ତୁମମାନେ ଦେଖିଲ, ସବୁ ଭିଡ଼ିଓରେ ଆସିଲେ, ତ କାହାରିକୁ ଏଠି ହେଟ୍ ନାହିଁ। କିନ୍ତୁ ମେନ୍ କଥା ହେଉଛି ସେମାନେ ଯେ କଥା ଗୁଡ଼ା କହୁଛନ୍ କିଛି ଲଜିକଲେସ୍ ପୁରା, ମାନେ ଲଜିକ୍ ନାହିଁ। ମାନେ ୱାନ୍ ଟାଇପ୍ ଅଫ୍ ତୁମକୁ ଯଦି ଭଲସେ ଦେଖିବ ଭିଡ଼ିଓ ଗୁଡ଼ାକୁ, ମାନେ ଲାଗିବ ୱାନ୍ ଟାଇପ୍ ଅଫ୍ ଗୋଟେ ଡିସରେସ୍ପେକ୍ଟ କରାଯାଉଛି ଆମ ରିଲିଜନକୁ। ମୋତେ ଗୋଟେ କଥା କୁହ, ଯେ ଠାକୁରଙ୍କୁ ଯେ ସିଗାରେଟ୍ ଦିଆଯାଉଛି, ଏଇଟା କେତେ ଦୂର ଠିକ୍? ଏଇଟା କି ପ୍ରକାର ଆରାଧନା? ଫୁଲ ଫଳ ଦେଇକି ପୂଜା କରାହବ ନା ସିଗାରେଟ୍ ଦେଇକି?
ये सब क्या देखना पड़ रहा है?
ଅଶ୍ଳୀଳ ଭିଡିଓ ଭାଇରାଲ କଲେ ମନ୍ଦିର ପୂଜକ। ଭୁବନେଶ୍ୱର ମହିଳା ଥାନାରେ ଏଭଳି ଏକ ଅଭିଯୋଗ ହୋଇଛି।
ସମୟରେ ମହିଳାଙ୍କୁ ପୂଜକ ଦୁର୍ବ୍ୟବହାର କରିଥିଲେ।
ମୋ ଛାତିରେ ହାତ ମାରିଲେ। ମୁଁ କହିଲି, ନନା, ଏକୁ କ'ଣ ଏମିତି ସବୁ, ଏକୁ କ'ଣ ପୂଜା? ନା, ତାହେଲେ ମୁଁ ପୂଜା କରିବିନି, ଉଠିକି ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ। ମୁଁ କହିଲି ଶୋଇବି କ'ଣ, ପୂଜା କରିବ ଶୋଇବି କ'ଣ? ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି ହଉ। ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ, ମୁଁ ରଡ଼ି କରିକିରି।
ଗତ ଫେବୃଆରୀ 12 ତାରିଖ ସଂକ୍ରାନ୍ତି ଶୁକ୍ରବାର ହେଇଥିଲା। ସେଦିନ ମୋତେ କହିଲେ ଶୁକ୍ରବାର ସଂକ୍ରାନ୍ତି ପଡୁଛି, ସେଇଦିନ ହିଁ ପୂଜା ହବ। ମୁଁ ସେଇଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ମୋତେ କହିଲେ 11ଟା ବେଳେ ପୂଜା ଆରମ୍ଭ ହବ। ମୁଁ 11ଟା ବେଳେ ପର୍ଯ୍ୟନ୍ତ ନାମ କୃଷ୍ଣ ନାମ ଜପିକି ବସିଥିଲି ସେଠି। ସମସ୍ତେ ଶୋଇ ସାଇ ପଡ଼ିଲା ପରେ ସେଠି ବାବା ଆସିଲେ କୃଷ୍ଣ ବେଶ ହେଇକି। କୃଷ୍ଣ ବେଶ ହେଇକି ଆସିକି ମୋ ଉପରେ ଫୁଲ ଫଳ ଆଳରେ ପୂଜା କଲେ। ଯେ ମୋତେ କହିଲେ ଯେ ରାଧା ପରି ଯଦି ମୁଁ ତମକୁ ପୂଜା କରେ ତାହେଲେ ପୂଜାର ସିଦ୍ଧି ମୁଁ ଆପଣଙ୍କୁ ଦେଇପାରିବି। ଯେ ମୁଁ କହିଲି ହଉ ହୁଏ, ପୂଜା ବୋଧେ ଏମିତି ହୁଏ। ତାପରେ ବି ଚୁପ୍ ରହିଲି। ତାପରେ ପୂଜା ଫଳ ଆଳରେ ମୋ କାନିକି ଖିଞ୍ଚିକି ମୋ ଚାରିଆଡ଼େ ହାତ ବି ମାଇଲେ। ତାପରେ ହାତ ମାଇଲା ପରେ ମୁଁ କହିଲି ଯେ ଇଏ କ'ଣ ହଉଛି? ନା, ମୁଁ ରାଧା ପରେ ଯଦି ଏମିତି କରିବି, ସ୍ତ୍ରୀ ରୂପରେ ପାଇବି, ତାହେଲେ ମୁଁ ପୂଜା କରିବି। ଏମିତି ହବାରୁ ମୁଁ ଡରିଗଲି ବହୁତ। ଡରିକି ସେଠି ମୋର ଆଖପାଖରେ କେହି ବି ନଥିଲେ। ତା ଆଗରୁ ଗେଟ୍ ତାଲା ମରା ହେଇଥିଲା। ମୁଁ ଭାବିଲି ଏମିତି କେତେ ସମୟ ମୁଁ ବସିବି ଚୁପ୍ ରହିକି, ଏକୁଟିଆ ଥିବାରୁ ମୁଁ ଡରିକି ବସିଲି। ଯେମିତି ଏତେ ଅତ୍ୟାଚାର କରି କରି ଧୀରେ ଧୀରେ ବଢିଲା ମୋ ଆଗରେ, ମୁଁ ଆଗକୁ କିଛି କହିପାରୁନି, ସେ ଲଜ୍ଜିତ କଥା।
ଦେଖ, ମାନେ ଧର୍ମ ରକ୍ଷକ, ଧର୍ମ ପୂଜକ ଯିଏକି ମାନେ ରକ୍ଷା କରିବା କଥା, ସିଏ ଆଜି ଭକ୍ଷକ ସାଜୁଛି। ଆଉ ବର୍ତ୍ତମାନ ଟାଇମ୍ ଏମିତି ଯେ ଯଦି ମାନେ ମୁଁ ଯଦି ମୋ ନିଜ ଧର୍ମର, ବିଶେଷ କରି ହିନ୍ଦୁ ଧର୍ମ କଥା କହୁଛି, ମୁଁ ଗୋଟେ ହିନ୍ଦୁ ଲୋକ, ମୁଁ ଯଦି ଗୋଟେ ହିନ୍ଦୁ ଧର୍ମର କିଛି ଗୋଟେ ସ୍କାମ୍ ହେଉଛି, ମାନେ ଠକାମି ହେଉଛି, କିଛି ଗୋଟେ ଗଲତ ଜିନିଷ ଗୋଟେ କାମ ଚାଲିଛି, ଗୋଟେ କିଛି ଖରାପ ଜିନିଷ କିଏ ଗୋଟେ କହୁଛି, ଗୋଟେ ସେ ବାବା ହଉ ଯିଏ ହଉ, ଗୋଟେ ଜିନିଷ ଯଦି ହେଉଛି, ସେ ଜିନିଷଟାକୁ ମୁଁ ଯଦି କାଉଣ୍ଟର କରିକି ଗୋଟେ ଭିଡ଼ିଓ ବନେଇଦେଲି କି ଏକ୍ସପୋଜ୍ କରିନି କି ରିଆଲିଟିଟାକୁ ଲୋକମାନଙ୍କୁ ଦେଖେଇଲି, ମୋତେ ଓଲଟା ଲୋକମାନେ ଗାଳି ଦେବେ, ମୋତେ ପିସଫୁଲ୍ କମ୍ୟୁନିଟିରେ ଯୋଡ଼ିକି ମୋତେ ଗାଳି ଦେବେ, ମୋତେ ଖରାପ କହିବେ। କାହିଁକି ନା ସେ ବାବା ହେଉଛି ଭଗବାନ, ମୁଁ ହେଉଛି ମାନେ ଆମ ଆଦମୀ ନା। ଆରେ ଆମେ ଆମ ଧର୍ମକୁ କେମିତି ରକ୍ଷା କରିବା, କେମିତି ସମ୍ମାନ ଦେବା, ଏଇଟା ଆମକୁ ଆଉ ଜଣେ କାହିଁକି ଶିଖେଇବ ଆସିକି? ଆମେ କେମିତି ରକ୍ଷା କରିବା ଆମ ଧର୍ମକୁ, ଆମେ କେମିତି ଶିକ୍ଷା ଦେବା, ଆମେ କେମିତି ତାର ମାନେ ତାକୁ ସମ୍ମାନ ଦେବା ଆମ ଧର୍ମକୁ। ହଁ, ଯଦି ବି ଜଣେ କହିଲା ଆସିକି, ତାପରେ ଆମେ ତ ଦେଖିବା ନା, ଆମର ତ ବ୍ରେନ୍ ଅଛି ନା, କେଇଟା ଠିକ୍ କେଇଟା ଭୁଲ, ଆମେ ତ ବାଛି ବିଚାରିକି ଜିନିଷଟାକୁ ତାପରେ ଭିତରକୁ ନେବା ନା। ସବୁ ତ ସେ ଠିକ୍ କହୁଥିବ ସେମିତି କିଛି ଜଣା ନାହିଁ, କିନ୍ତୁ ଆମ ଲୋକମାନେ ସେ ଠିକ୍ କହୁ ଭୁଲ କହୁ, ସେ ଯାହା କହୁ, ତାକୁ ପୁରା ଭଗବାନ ଭଳିଆ ଟ୍ରିଟ୍ କରିବେ, ଭଗବାନର ଦର୍ଜା ଦେଇଦେବେ। ଦେଖ, କାହାକୁ ତ ହେଟ୍ ନାହିଁ, ଯେମିତି ମୁଁ ଫାଷ୍ଟରୁ କହିଦେଇଛି। ଆଉ ଦ୍ୱିତୀୟ ରହୁଛି, ବହୁତ ବାବାଜୀ ଅଛନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ବେସିକାଲି ମୁଁ ବାଗେଶ୍ୱର ସରକାର ଧାମ ବାବାଙ୍କ କଥା ମୁଁ ଠିକ୍ସେ ଜାଣିନି ଆକ୍ଚୁଆଲି, ଠିକ୍ କି ଭୁଲ, ମୁଁ ତାଙ୍କ ଭିଡ଼ିଓ ସେମିତି ଦେଖିନି। କିନ୍ତୁ ହଁ, ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ଦେଖିଛି ମୁଁ ବହୁତ। ତୁମେ ତାଙ୍କ ଭିଡ଼ିଓ ଦେଖିବ, ତାଙ୍କ କଥାର ଲଜିକ୍ ଦେଖିବ, ତାଙ୍କର ବୁଝେଇବା ଶୈଳୀ ଦେଖିବ, ତାଙ୍କର ସବୁ ଧର୍ମକୁ ମାନେ ଯଦି ଗୋଟେ ମୁସଲିମ ଲୋକ ବି ତାଙ୍କ ପାଖକୁ ଯିବ ଆଉ କହିବ ଯେ ବାବା ମୁଁ ମୁସଲିମ, ମୁଁ କିନ୍ତୁ ଏଇଭଳିଆ ଏଇଭଳିଆ ମାନେ ଷ୍ଟ୍ରେସ୍ ମୋ ମୁଣ୍ଡକୁ ଆସୁଛି, ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍, ଏଇଟା ସେଇଟା, ସିଏ ଫାଷ୍ଟରୁ କହିଦେବେ ମୁସଲିମ କିସ କି ଖ୍ରୀଷ୍ଟିଆନ କିସ କି ହିନ୍ଦୁ କିସ, ଆମେ ସବୁବେଳେ ମଣିଷ ମଣିଷ ଆମେ ଫାଷ୍ଟ। ଏଇଭଳିଆ ତାଙ୍କ ତୁମେ ବୁଝେଇବା ଜିନିଷ ଦେଖିବ, ପୁରା ଲଜିକାଲି ପୁରା ବହୁତ ବଢ଼ିଆ ଲାଗିବ। ଆହୁରି ବି ବହୁତ ଅଛନ୍ତି, ବାକି ମୋର ମେନ୍ ମୋଟିଭ୍, ମେନ୍ କହିବା କଥା ଏଠି ଯେ ଦେଖ, ମାନେ ସବୁ ଜିନିଷକୁ ଅନ୍ଧ ଭଳି ନିଅନି, କିଛି ଜିନିଷକୁ ବାଛି ବିଚାରିକି ନିଅ ଭିତରକୁ, ବୁଝିପାରୁଛ ନା? କେଟା ଠିକ୍ କେଟା ଭୁଲ ଜଣେ ଯଦି କହିଦେଉଛି, ତାହେଲେ ତୁମ ମାଇଣ୍ଡ ବି ତ ଅଛି, ତୁମେ ବି ତ କେଟା ଠିକ୍ କେଟା ଭୁଲ ନିଜେ ତ ପରଖି ପାରିବ।
ସବୁ ଜିନିଷକୁ ମାନେ ଅନ୍ଧ ଭଳିଆ ନେଇକି ତାକୁ ଭଗବାନର ଦର୍ଜା ଦେଇଦିଅନି, ସବୁ ଠିକ୍ ନୁହେଁ। ସେମିତି ହେଇଥିଲେ ଆଜିକାଲି ବାବା ଗୁଡ଼ା ସବୁ ଜେଲକୁ ଯାଇନଥାନ୍ତେ। ସେଇଟା ବାଦ ଦିଅ, ସେଇଟା ପର କଥା। ତ ବାସ୍, ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଥିଲା, କାହାରିକୁ ହେଟ୍ ନାହିଁ। ତ ମେନ୍ ହେଉଛି ଏଇଟା ଗୋଟେ ରିଆଲିଟି ଏକ୍ସପୋଜ୍ କରିବାର ଥିଲା। ତୁମମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ସେୟାର କରିଦେବ, ଆଉ ଯାହା ପାରିବ ଗୋଟେ କମେଣ୍ଟ କରିଦିଅ। ତ ଚାଲ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.